ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ଆଦିବାସୀ ଡ୍ରାଫ୍ଟ କମିଟିର କେନ୍ଦୁଝର ଗସ୍ତ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଯୁକ୍ତ ଆଦିବାସୀ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ କେନ୍ଦୁଝର ଗସ୍ତ କରିଛନ୍ତି। ସ୍ଥାନୀୟ ସହିଦ ଭବନଠାରେ ଏହି କମିଟି ଜିଲ୍ଲାର ବିଭିନ୍ନ ଜନଜାତି ନେତୃତ୍ୱଙ୍କ ସହ ଭେଟ କରି ଆଦିବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ପୋଲିସ ଡିଜି ଶ୍ୟାମସୁନ୍ଦର ହାଁସଦା, ପୂର୍ବତନ ସାଂସଦ ସୁଶୀଳା ତିରିଆ, ମୋଟାରାଜ ଡୁଙ୍ଗଡୁଙ୍ଗ, ଲକ୍ଷ୍ମୀଧର ସିଂହ, ପୂର୍ବତନ ସାଂସଦ ଯଶୋବନ୍ତ ସିଂହ ଲାଗୁରି, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ସାମିଲ ଥିଲେ। ପ୍ରଥମେ କେନ୍ଦୁଝର କଂଗ୍ରେସ ଭବନରେ ଏହି ଦଳକୁ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡା ସ୍ୱାଗତ କରିଥିଲେ। ଏହାପରେ ଆୟୋଜିତ ଆଲୋଚନା ଚକ୍ରରେ କଂଗ୍ରେସର ଅଭିଜ୍ଞ ନେତାମାନେ ବିଭିନ୍ନ ଆଦିବାସୀ ସମସ୍ୟା ଓ ଏହାର ଆଇନଗତ ଦିଗ ଉପରେ ଆଲୋଚନା କରିଥିଲେ। ପେସା ଆଇନ, ଆଦିବାସୀ ପରମ୍ପରା ଓ ସଂସ୍କୃତି ରକ୍ଷା, ବିବାହ ଓ ଜମିବାଡ଼ି ରକ୍ଷଣ ଉପରେ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଦଳମତ ନିର୍ବିଶେଷରେ ଅନେକ ଆଦିବାସୀ ନେତା ଓ ବିଦ୍ୱାନ ମତାମତ ରଖିଥିଲେ। ସମସ୍ତେ ଆଦିବାସୀଙ୍କ ଜମି ହଡପ ଯୋଜନାକୁ ବିରୋଧ କରିଥିଲେ। ଅନେକ ଦରଖାସ୍ତ ମଧ୍ୟ ଏହି କମିଟି ଗ୍ରହଣ କରିଥିଲା। କଂଗ୍ରେସ ପକ୍ଷରୁ ଏହିପରି ଆଲୋଚନା ବ୍ୟାପକ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସନ୍ଧ୍ୟାରେ ଏହି କମିଟି କଂଗ୍ରେସ ଭବନରେ ଏକ ପ୍ରେସମିଟ୍ କରି ବିଧାୟକ ଦଳ ନେତା ଶ୍ରୀ କାଡାମ ଆଦିବାସୀଙ୍କ ନ୍ୟାୟ ଲାଗି, ସମ୍ମାନ ରକ୍ଷା ଲାଗି, ସେମାନଙ୍କ ଜଙ୍ଗଲ, ଜମି ଓ ଜଳ ରକ୍ଷା ଲାଗି ଲଢ଼େଇ ଜୋରଦାର ହେବ ବୋଲି କହିଥିଲେ। ଆଜି ଏହି ବୈଠକରେ କଂଗ୍ରେସ ନେତା ବିନୋଦ ନାୟକ, ପ୍ରତିଭା ମଞ୍ଜରୀ ନାୟକ, ସଂଗ୍ରାମ ଦାସ, ନିର୍ମଳ ନାୟକ, ସୁଢଲ ସେଠୀ, ମନୋରଞ୍ଜନ ରାଉତ, ରତ୍ନାକର ଜେନା, ଲଳିତ ନାୟକ, ଉତ୍ତମ ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ ଆଦି ଉପସ୍ଥିତ ଥିଲେ। ସେହିପରି ବରିଷ୍ଠ ଓକିଲ ମେଘନାଥ ମାଝୀ, ସମରା ଟୁଡୁ, ରାମରାଇ ମୁନ୍ଦିଆ, ଜୀବନ ସିଂ ମୁଣ୍ଡା ଆଦି ଅନେକ ବରିଷ୍ଠ ନେତୃତ୍ୱ ଯୋଗଦେଇ ନିଜ ମତାମତ ରଖିଥିଲେ। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।